ନାଇଁ ନାଇଁ କକେଇ, ସେମିତି କିଛି ନୁହଁ।
ସ୍ୱାମୀ ସ୍ତ୍ରୀକୁ ଯେମିତି, ସ୍ତ୍ରୀ ସ୍ୱାମୀକୁ ଯେମିତି କୁଣ୍ଡାଏ, ତୁ କଣ ସେମିତି କୁଣ୍ଡେଇ?
ସେମିତି କଣ କହୁଛ ଯେ? ସେ ଆମ ଘର ସହିତ ତାର ପିଲାଦିନର ସମ୍ପର୍କ। ସେ ଭୋଜି ଖାଇବାକୁ ଆସିନି ମା, ସେ ସବୁଦିନ ଆମ ଘରକୁ ଆସେ।
ଆରେ ତାହେଲେ ଏଇ ଝିଅକୁ ବାହା ହେଲନି, ଅସୁବିଧା କଣ ହଉଥିଲା?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆରେ ମୋ ଝିଅକୁ ବାହା ହେଲ, ଗୋଟେ ପିଲାର ମା ହେଲା ପରେ ସେ କଣ ଏମିତି ଅଦରକାରୀ ହେଇଗଲା, ତାକୁ ଛାଡ଼ି ତମେ ଆଉ ଜଣେ ଝିଅ ସହିତ।
ନା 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 ନା,
ଏ ଝିଅ ସହିତ ତମର ସମ୍ପର୍କ କଣ ସେ କଥା ତମକୁ ଜଣା। ମୋର କେବଳ ତମକୁ ଗୋଟେ ଅନୁରୋଧ, ଘରେ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ଝିଅର ମାୟାରେ ପଡ଼ିଲେ ତା ସହିତ ପାପ ସମ୍ପର୍କ ରଖିଲେ ଖାଲି ସଂସାର ଭାଙ୍ଗିବନି, ପିଲାର ବି ଅମଙ୍ଗଳ ହବ।
କାହାକୁ କଣ କହୁଛୁ?
ସୂର୍ୟା, ଆସୁଛି ସୂର୍ୟା, ଆସୁଛି।
ରହ ରହ ରହ।
ରୁହ, ଛୁଆଟାକୁ ନେଇ କୁଆଡ଼େ ଯାଉଛ? ଆଜି ଏ ଘରେ ଅତିଥି ମାନେ ଅଛନ୍ତି ବୋଲି ମୁଁ ତୁମକୁ ଛାଡ଼ି ଦଉଛି, ନହେଲେ ଏମିତି ଅବସ୍ଥା କରିଥାନ୍ତି ଆଉ କେବେ ମୋ ଝିଅ ଘରର ଏରୁଣ୍ଡି ଡେଇଁବାକୁ ସାହସ କରିନଥାନ୍ତି।
ସୂର୍ୟା, ଆଜିକାଲି ଯେତେ ସବୁ ପରିବାର ଭାଙ୍ଗୁଛି ସବୁ ଏଇପରି ଚରିତ୍ରହୀନ ମାନଙ୍କ ପାଇଁ।
ଆପଣ କଣ ବୁଝୁଛନ୍ତି କହିଲେ?
ତମକୁ ଏ ବୁଢା ବାପାଟା ହାତ ଯୋଡ଼ି ଅନୁରୋଧ କରୁଛି ମା, ତମେ ଆଉ ଏମିତି କିଛି କରନି ଯୋଉଥିପାଇଁ ମୋ ଝିଅଟା ଆତ୍ମହତ୍ୟା କରୁ ମରିଯାଉ ସିଏ।
ଲୋ ଲୋ ପ୍ରିୟଙ୍କା, ସେ ଜାଣିନାହାନ୍ତି ଲୋ। ପ୍ରିୟଙ୍କା, ଆପଣମାନେ କିଛି ନ ଜାଣି ନ ଶୁଣି ଏମିତି କହିବାଟା ଠିକ ହେଇଛି? ହଁ, ସେ ଯୋଉ ପ୍ରକାର ପିଲା ଯଦି ଏ ଘରକୁ ନ ଆସିବ ତାହେଲେ ଏ ଛୁଆଟାକୁ ପାଳିବ କିଏ?
କଣ ପାଳିବ କିଏ? ଯିଏ ଜନ୍ମ ଦେଇଛି ସେ ପାଳିବ। ଭାବନା କଣ ତା ଝିଅକୁ ପାଳି ପାରିବ ନାହିଁ? ଇଏ ଆସିବ ପାଳିବା ପାଇଁ।
ମତେ ଲାଗୁଛି ଏସବୁ ସେ ଭାବନା ପାଇଁ। ସେ ଝିଅକୁ ସେଇ ମୁହଁ ଦେଇଛି, ତାରି ମୁହଁ ପାଇଁ ଏ ଝିଅଟା ଏତେ ବାଟ ଆଗେଇ ଗଲାଣି।
ଆଜି ଭାବନାକୁ ଡାକି ସଫା ସଫା ବୁଝେଇ ଦିଅ, ପୋଖରୀ ମୁହଁ ବନ୍ଦ କରୁ, ନହେଲେ ବାହାର ବାଳିଆ ପଶିଗଲେ ଜାଳ ପୁରା ସଫା କରିଦବ।
ଭାବନା, ଭାବନା,
ଭାବନା ଘରେ ନାହିଁ,
ତାହେଲେ ବାହାରେ ଥିବ, ମୁଁ ଦେଖୁଛି ସେ କୁଆଡେ ଗଲା। ଭାବନା, ଭାବନା,
ସେ ବାହାରେ ବି ନାହିଁ,
ତାହେଲେ କୁଆଡ଼େ ଗଲା ସେ?
ତାହେଲେ ଗଲା
ସେ କଥା ମୁଁ କହିପାରିବିନି।
କଣ ଏସବୁ କଥାବାର୍ତ୍ତା?
କହିପାରିବୁ ନାହିଁ।
ଭାବନା ଘରେ ନାହିଁ, ବାହାରେ ନାହିଁ, କୋଉଠି ଅଛି ସେ କଥା ବି ଜଣା ନାହିଁ, ତାହେଲେ କୁଆଡ଼େ ଗଲା ମୋ ଝିଅ?
ଆରେ କି ଆଶ୍ଚର୍ଯ୍ୟ ଲୋକ, ସେ କୁଆଡ଼େ ଗଲା ମୁଁ କେମିତି କହିବି? ମୁଁ ଜାଣେନି।
ତାମାନେ ତମେ ମୋ ଝିଅକୁ ମାରି ଦେଇନା ତ? ତାକୁ କାହାକୁ ବିକ୍ରି କରିଦେଇନା ତ?
ଆରେ କୁହ, ଆମ ଭାବନା କୁଆଡେ ଗଲା?
କହୁନ କାହିଁ?
ଏଇ ତ ସୂର୍ୟାନା। ଆଉ ସୂର୍ୟାନା, ସୂର୍ୟାନା, ନା ରୋଷେଇ କୋଉଠୁ ଆଣିଥିଲୁ? ଯାହା କୁହ ସୂର୍ୟାନା, ସବୁ ଆଇଟମ ପୁରା ବାବାରେ ବାବା।
ସାର୍, ଆପଣ ଠିକ ବେଳେ ଆସିକି ପହଞ୍ଚିଛନ୍ତି। ଏବେ ସୂର୍ୟା ସବୁ ଗୋଟି ଗୋଟି ସତ କଥା କହିବ। ତା ସ୍ତ୍ରୀ କୁଆଡେ ଗଲା ଏବେ କହିବ।
ସ୍ତ୍ରୀ?
ହଁ,
କାହାର ସ୍ତ୍ରୀ?
ମୋ ଝିଅ ଭାବନା ତା ଶାଶୁ ଘରେ ନାହିଁ। ଆଉ ପଚାରିଲେ ତା ସ୍ୱାମୀ କହୁଛନ୍ତି ଯେ ଭାବନା କୁଆଡ଼େ ଗଲା ସେ କଥା ସେ ଜାଣିନାହାନ୍ତି।
ବାବାରେ ବାବା, ଏ କି ଯୁଗ ହେଲା! ଏ ଝିଅ 21ରେ ମା ଫେର। ଓ ମଣିବାବୁ, ନା ନା, ୟୁଟ୍ୟୁବ ସାମ୍ବାଦିକ ମାନଙ୍କୁ ଗୋଟେ ବଢିଆ ବ୍ରେକିଂ ନ୍ୟୁଜ ମିଳିଗଲା। ଝିଅ 21ରେ ମା ହେଲା ଫେରା।
ନାଇଁ ନାଇଁ ନାଇଁ, ଆମ ଭାବନା କୁଆଡେ ଯାଇନି। ମତେ ଲାଗୁଛି ଏଇ ଆମ ଭାବନାକୁ ମାରି ଦେଇଛନ୍ତି, ନହେଲେ କାହାକୁ ବିକି ଦେଇଛନ୍ତି।
ତାମାନେ ସ୍ୱାମୀ ସାଜିଲା ରାକ୍ଷସ। ଇଏ ପ୍ରେମିକା ପାଇଁ ସ୍ତ୍ରୀକୁ କଲା ହତ୍ୟା। ନା ନା, ତମ ସ୍ତ୍ରୀଟା ଝିଅ ଜନ୍ମ କଲା ବୋଲି ତମେ ତମ ସ୍ତ୍ରୀଟାକୁ ମାରିଦେଲ?
ଏ କି ଅଜବ କଥା ଇଏ! ମୁଁ କାହିଁ ତାକୁ ମାରିବି? ବରଂ ସିଏ ବର୍ଷେ ହେଲା ଏଠି ମତେ ମାରି ମାରି ବଞ୍ଚେଇ ରଖିଛି।
ଓ ସୂର୍ଯ୍ୟାନା, ଭଲରେ ଭଲରେ ମାନି ଯାଉ କହୁଛି, ଭାବନା କୁଆଡେ ଗଲା?
କଣ ମାରିବ?
ମୁଁ ଜାଣେନି ସେ କୁଆଡ଼େ ଗଲା।
ସୂର୍ଯ୍ୟାନା, ଭଲରେ ଭଲରେ ମାନି ଯାଉ କହୁଛି, ଭାବନା କୁଆଡେ ଗଲା?
ଜାଣିଥିଲେ ତ କହିବି।
ଏଇ ପୋଲିସ ମୁହଁରେ ତୁ କଣ ଜବାବ ଦଉଛୁ?
ଆଉ ତମେ ସେମିତି ପଚାରୁଛ, ସେମିତି ଉତ୍ତର ଦେଲେ ଅସୁବିଧା କଣ ହେଲା?
ରାଇଟ୍, ମୁଁ ତୋତେ ସେମିତି ପଚାରୁଛୁ ବୋଲି ତୁ ଉତ୍ତରଟା ସେମିତି ଦଉଛୁ। ମୋ ପଚାରିବାର ଷ୍ଟାଇଲଟାକୁ ଟିକେ ଚେଞ୍ଜ କରିଦେଲେ ତୋ ଡାଇଲଗ କହିବାର ମଡୁଲେସନଟା ବି ଚେଞ୍ଜ ହେଇଯିବ। ଏଇ ହାରାମଜାଦା, କହ ବେ, ଭାବନା କୁଆଡେ ଗଲା?
ପ୍ଲେନରେ ମାନିବ ନା
ଏଇ ଭଲରେ ଭଲରେ ମାନିଯାଅ, ଭାବନା କୁଆଡେ ଗଲା?
ଏଇ ଏଇ,
ଟିକେ ହାର୍ଡ କଲେ ତୁ ମାନିବ।
ଭଲରେ କହୁଛି, ମାନିଯାଅ, ଭାବନା କୁଆଡେ ଗଲା?
ଏ ଯାବତ ଭଲରେ କହୁଥିଲି, ମୋ କଲର ଛାଡି କଥାବାର୍ତ୍ତା କର।
ଏଇ ମତେ ଧମକ ଦଉଛୁ? ମତେ ଧମକ ଦଉଛୁ ବେ?
ପୋଲିସ କି ଧମକ ଦଉଛି ମାନେ ଖାଇବ।
ଓଇ ସୂର୍ୟା, ଭଲରେ ଭଲରେ ମାନିଯାଅ କହୁଛି, ଭାବନା କୁଆଡେ ଗଲା?
ସାର୍ ଦିଅନ୍ତୁ ଏବେ।
ଭଲରେ କହୁଛି, ମୋ କଲର ଛାଡ।
ନହେଲେ କଣ କରିବ ହାରାମ?
ସେ ମାରିବ।
ନା, ଏଇଟା ପୁଣି କି? ଏଇଟା କି?
ଇଏ ପରା ମେନ୍ ଆସାମୀ।
ମାନେ କଣ କହୁଛ ତମେ?
ଏ ଆରି ପାଇଁ ସୂର୍ୟା ଭାବନାକୁ ମାରିଦେଇଛି, ସେଇ ପ୍ରିୟଙ୍କା ପାଇଁ ଭାବନା ଆମର ମରିଯାଇଛି।
ହଁ, ଆମେ ଏଇଠି ଆସି ପହଞ୍ଚି ଦେଖିଲୁ ଏଇ ଦି ଜଣ ପରସ୍ପରକୁ ଜାବୁଡ଼ି ଧରିଥିଲେ, ଯେମିତି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଜାବୁଡ଼ି ଧରେ।
ତାମାନେ ଖେଳ ଅଲଗା,
ଏଇ ଝିଅର ପରକୀୟା ପ୍ରୀତି ମୋ ଜ୍ୱାଇଁକି ପାଗଳ କରିଛି। ତାଙ୍କ ବାଟରୁ ହଟେଇବା ପାଇଁ ଏମାନେ ମିଳିମିଶି ମୋ ଝିଅର ଜୀବନ ନେଇଛନ୍ତି।
ତାମାନେ ଟପିକ ଚେଞ୍ଜ। ଏ ପରକୀୟା ପ୍ରେମରୁ ସ୍ୱାମୀ ସାଜିଲା ରାକ୍ଷସ, ପ୍ରେମିକା ପାଇଁ ସ୍ତ୍ରୀକୁ କଲା ହତ୍ୟା।
ମିଛ, ଏସବୁ ମିଛ।
ଏ ପ୍ରିୟଙ୍କା, କହ, କିଏ ମିଛ କହୁଛି, କିଏ କାହାକୁ ମାରିଛି, କିଏ ଅପରାଧୀ? ତୁ ଏମାନଙ୍କ ଆଗରେ କହ, କହ ଲୋ, କହ।
ତମେ ଦି ଜଣ ତମ ପାପକୁ ଲୁଚେଇବା ପାଇଁ ମୋ ଝିଅକୁ ମାରି ଦେଇଛ।
ଝିଅ? କିଏ ତମ ଝିଅ? ଭାବନା? ତାକୁ ଝିଅ ବୋଲି କହିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି?
ହଁ ମ୍ୟାଡାମ, ହଁ। ଜଣେ ଗୁରୁଜନଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି? ଏଇ, ଭଲରେ ମାରିଯାଅ, ଭାବନା କୁଆଡ଼େ ଗଲା? ଭଲରେ କହୁଛି, ମାରିଯାଅ, ଭାବନା କୁଆଡ଼େ ଗଲା?
ଇଏ ମାନିବ ନା?
ତମମାନେ ଭାବନାକୁ ମାରିକି କୋଉଠି ପୋତି ଦେଇଛ?
ତମେ ପୋଲିସ ବାଲା।
ପୋଲିସ ବଲ।
ତାରି ଉପରେ
ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ, ଶୁଣ, ମୁଁ କହୁଛି ଭାବନା।
ଆମେ ଏ ଜାଗାରୁ ଦୂରକୁ ଚାଲି ଯାଉଛୁ,
ଆମେ ଏଠି ନଯିବା ପର୍ଯ୍ୟନ୍ତ ତମେ ଏ କଥା କାହାରିକି କହିବନି,
ନହେଲେ ମୋ ବାପା ଭାଇ ଆମକୁ ଜମା ବି ଛାଡ଼ିବେନି।
ସେମାନେ ଆମକୁ ଜୀବନରୁ ମାରିଦେବେ।
ତମେ ଏ କଥା କାହିଁକି ବି କହିବନି।
ତମକୁ ଆମ ଝିଅର ନିୟମ।
ତମକୁ ଆମ ଝିଅର ନିୟମ।
ଏ ସୂର୍ୟା, ଆରେ କହିଦଉନୁ କାହିଁକି ଏତେ କଷ୍ଟ ସହୁଛୁ? ଆରେ ସତ କଥା ସମସ୍ତଙ୍କୁ କହିଦେ, ତା ନହେଲେ ମୁଁ।
ଚୁପ୍! ତୁ କିଛି କହିବୁନି, କିଛି କହିବୁନି ତୁ। ଶୁଣ ସମସ୍ତେ, ଭାବନାକୁ ମୁଁ ମାରି ଦେଇଛି।
ସମୟ ତ ବାଧ୍ୟ କରେ ଏଇ ମଣିଷକୁ ସତକୁ ଲୁଚେଇ ପଦେ ମିଛ କହିବ।